ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ସ୍ତରରେ ଓଡ଼ିଶାକୁ ନେଇ ପହଞ୍ଚେଇଛନ୍ତି, ନିଶ୍ଚିତ ପାଇଁ ଆପଣ, ମୁଁ ଏବଂ 4.5 କୋଟି ଓଡ଼ିଆ ଗର୍ବିତ। ଏବଂ ଗର୍ବିତ ଏଇଥିପାଇଁ, ଦୀର୍ଘ 16 ବର୍ଷ ଭିତରେ ଯାହା କରିଛନ୍ତି ସାମଗ୍ରିକ ଅଭିବୃଦ୍ଧି କ୍ଷେତ୍ରରେ, ତାର ପାଦଚିହ୍ନ ସେ ଛାଡ଼ି ଯାଉଛନ୍ତି। ଥିଲା ଏକ ତୃତୀୟାଂଶ ମହିଳାମାନଙ୍କ ପାଇଁ ଆସନ ସଂରକ୍ଷଣ କରିଥିଲେ ବିଜୁବାବୁ, ନବୀନ ବାବୁ ତାକୁ 50% କରିଦେଇଛନ୍ତି। କେବଳ ସେତିକି ନୁହେଁ, ଶିଳ୍ପାୟନର ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ ସମ୍ରାଟ ଖାରବେଳଙ୍କର ଦାୟାଦ ବୋଲି କହୁଥିଲେ, ସେଇ ଦାୟାଦ ବିଜୁବାବୁଙ୍କୁ ସଦାବେଳେ ଗର୍ବିତ କରୁଥିଲା, କଳିଙ୍ଗର ନିଜ ସନ୍ତାନ ବୋଲି ଭାବୁଥିଲେ। କେବଳ ସେତିକିରେ ନୁହେଁ, ପାରାଦୀପ ପୋର୍ଟ ଭିତରେ ସୀମିତ ନଥିଲେ। ଯେଉଁ ଆମେ ଦେଖୁଥିଲେ ଏଇଠି ଯେ ଝଡ଼ର ଇଗଲ ଏଭଳି ଉଚ୍ଚ ଆକାଶରେ ଉଡ଼ୁଥିଲେ, ଉଚ୍ଚ ବିଳାସ ଥିଲା ତାଙ୍କର। ତେଣୁ ଆଜି ଏଇ ଜନନାୟକ, ଏଇ ପ୍ରବାଦ ପୁରୁଷଙ୍କ ପ୍ରତି ତାଙ୍କର ସ୍ମୃତିଚାରଣ କଲେ ତାଙ୍କ ପ୍ରତି ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।